ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଆମର ଆଗକୁ ଆସିବ ମାଟ୍ରିକ ରେଜଲ୍ଟ, ଆଉ ସେଥିରେ ଯଦି ଆମର କମ୍ ମାର୍କ ରହିଲା ତାହେଲେ ଆମେ କ'ଣ କରିବା। ଆଜିକାର ଏ ଯେଉଁ ଭିଡ଼ିଓ, ଏ ଯେଉଁ ଡିସ୍କସନ୍ ଆମେ ବର୍ତ୍ତମାନ କରିବା, ଏଇଟା ସବୁ ପିଲାଙ୍କ ପାଇଁ ଜରୁରୀ ଯେଉଁମାନେ କି ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତା ଛଡ଼ା ଏ ଭିଡ଼ିଓ ଖାଲି ପିଲାଙ୍କ ପାଇଁ ନୁହଁ, ତାଙ୍କ ମା ବାପାଙ୍କ ପାଇଁ ମଧ୍ୟ ଜରୁରୀ। ତ କାହିଁକି ନା ଆମର ଯେତେବେଳେ ମାଟ୍ରିକର ରେଜଲ୍ଟ ବାହାରେ ଆଉ ଯେତେବେଳେ ଆମେ ଜାଣୁ ଯେ ଆମର ମାର୍କ କମିଗଲା ବୋଲି, ସେତେବେଳେ ପିଲାମାନେ କ'ଣ କରନ୍ତି ନା ଛାନିଆ ହେଇଯାଆନ୍ତି। ଛାନିଆ ହେଇକି କାନ୍ଦ ବୋବା ହୋ ହାଲା କରିକି ଭାବନ୍ତି ଯେ ଆମର ସବୁ ସରିଗଲା, ଆମେ ପୁରା ବର୍ବାଦ ହେଇଗଲୁ, କାହିଁକିନା ଆମର ମାଟ୍ରିକରେ ମାର୍କଟା ପୁରା କମିଗଲା। ଖାଲି ପିଲା ନୁହନ୍ତି, ତାଙ୍କ ମା ବାପା ମଧ୍ୟ ତାଙ୍କ ସହିତ ସାଙ୍ଗ ହେଇକି କାନ୍ଦନ୍ତି, ଭାବନ୍ତି ଏଇ କଥା ଯେ ଆମ ପିଲାର ସବୁ ନଷ୍ଟଭ୍ରଷ୍ଟ ହେଇଗଲା, କାହିଁକିନା ମାର୍କ କମିଗଲା। ତ ନିଶ୍ଚିତ ଭାବରେ ଯେଉଁମାନେ ମା ବାପା ହୁଅନ୍ତୁ କି ପିଲାମାନେ ହୁଅନ୍ତୁ, ଏ କଥା ଭାବୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। କେମିତି ସମ୍ପୂର୍ଣ୍ଣ ରୂପରେ ଭୁଲ? ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦୁଇଟା ଉପାୟ ବତାଇବି, ପ୍ରମାଣ କରି ଦେଖାଇଦେବି ଯେ ସମ୍ପୂର୍ଣ୍ଣ ରୂପରେ ଭୁଲ। ଯେତେବେଳେ ଆମେ କମ୍ ମାର୍କ ଆସିଲେ କାନ୍ଦୁଛୁ, କାନ୍ଦିବା ଅପେକ୍ଷା ମୁଁ ଏବେ ଯେଉଁ ରାସ୍ତା ଆପଣଙ୍କୁ ଦୁଇଟା ଦେଖେଇବି, ସେଇ ରାସ୍ତାରେ ଯଦି ଆପଣ ସେ ଦୁଇଟା କାମ କରୁଛନ୍ତି, ସେ ଦୁଇଟା ଉପାୟ କରୁଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ ପୁରା ବଦଳିଯିବ, ଜୀବନ ଆପଣଙ୍କର ଆଗକୁ ଆଗକୁ ଅତି ଉଚ୍ଚକୁ ବଢ଼ିବ। ଓକେ, ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା ଯେ ମାଟ୍ରିକରେ ଆମର କମ୍ ମାର୍କ ଆସିଲେ ଆମେ କ'ଣ କରିବା। କାନ୍ଦିବାନି କି ହୋ ହାଲ୍ଲା କରିବାନି। ଓକେ, ତ ଯେତେବେଳେ ଆମର ରେଜଲ୍ଟ ବାହାରିବ, ଆମେ ଜାଣିବା ଯେ ଆମର ମାର୍କଟା କମିଗଲା, ଆମର ପ୍ରଥମ କାମ ହେଲା ଯେ ଆମେ ତାର କାରଣ ଖୋଜିବା, ମାର୍କ ଆମର କାହିଁକି କମିଲା। ପ୍ରଥମେ ଆପଣ ଚୁପ୍ ହେଇକି ବସିବେ, ବାରମ୍ବାର ଆପଣଙ୍କୁ କହୁଛି କାନ୍ଦିବେନି, ମନ ଦୁଃଖ କରିବେନି, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର ମା ବାପା ହୁଅନ୍ତୁ, କାହିଁକି ନା ମନ ଦୁଃଖ କଲେ ଆମ ମାର୍କ ବଢ଼ିବନି। ମୁଁ ଏବେ ଯେଉଁ ଉପାୟ ବତେଇବି ସେଇଆ କଲେ ବଢ଼ିବ। ଓକେ, କିମ୍ବା ଆଗକୁ ଆମର ଯାହା ଜୀବନରେ ଉନ୍ନତି କରିବାର ଥିବ, କାନ୍ଦିଲେ ଉନ୍ନତି ହେବନି। ମୁଁ ଯେଉଁ ଉପାୟ ବତେଇବି ସେ ଉପାୟ କଲେ ଆପଣଙ୍କର ଉନ୍ନତି ହେବ। ତେଣୁ ଆମେ ପ୍ରଥମେ ଦେଖିବା ଯେ ଆମର ମାର୍କଟା କାହିଁକି କମିଲା, ବସିକି ଆମେ କାରଣ ଖୋଜିବା। ଆଉ ଯଦି ଆମେ କାରଣ ଖୋଜିବା, ସବୁ ବର୍ଷ ଆମର ଦୁଇଟା କାରଣରୁ ପିଲାଙ୍କର ମାର୍କ କମେ। କ'ଣ କହିଲି? ମାର୍କ କମିବାର ଆମର ଦୁଇଟା କାରଣ ଅଛି। ଓକେ, ତାହେଲେ ସେଇ ଯେଉଁ ଦୁଇଟା କାରଣ ଅଛି କ'ଣ କ'ଣ ନା, ଗୋଟେ ହେଲା ଆମର ନିଜର ଭୁଲ ଯୋଗୁରୁ ମାର୍କ କମିଯାଏ। ନିଜ ଭୁଲ ମାନେ କ'ଣ? ଯେମିତିକି ଆମେ ଲେଖିନଥିବା, କିମ୍ବା ଯାହା ଆମେ ଲେଖିଥିବା ପ୍ରଶ୍ନର ଉତ୍ତର ଭୁଲ ଦେଇଥିବା, ନହେଲେ ଯେତିକି ଆମେ ଉତ୍ତର ଲେଖିବା କଥା ସେତିକି ନ ଲେଖିକି ଅଳ୍ପ ଲେଖିଥିବା, ନହେଲେ ଆମକୁ ଆସୁନି ବୋଲିକି ଟୋଟାଲ ଛାଡ଼ି ଦେଇଥିବା। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଯେଉଁ ପ୍ରଶ୍ନର ଉତ୍ତର ଆସୁନଥିବ ଯାହା ହେଲେ ବି ତାକୁ ଲେଖିବେ, ସମ୍ପୂର୍ଣ୍ଣ ଛାଡ଼ିବେନି, କାହିଁକି ନା ଗୋଟେ ଲାଇନ୍ ଠିକ୍ ହେଲେ ବି ଆମକୁ ଏକ ମିଳିବ, ମୁଁ ଆପଣଙ୍କୁ କହିଛି। ତ ଏସବୁ ପରେ ବି ଯଦି ଆପଣ ଲେଖାଲେଖି ଠିକ୍ କରିନଥିବେ, ଏଇଟା ଆପଣଙ୍କର ନିଜର ଭୁଲ, ଏଠି ମାର୍କ ଆପଣଙ୍କର କମିଥିବ। ଓକେ, ତେବେ ଆମେ ଭୁଲ ତ କରିଦେଲେଣି, ଏବେ କ'ଣ କରିବା ସେଇଟା ଆମକୁ ଦେଖିବାକୁ ପଡ଼ିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ବୋର୍ଡ଼ର ବି ଭୁଲ ହୁଏ, ବୋର୍ଡ଼ ଭୁଲ ଯୋଗୁଁ ମଧ୍ୟ ଆମର ମାର୍କ କମିଯାଏ। ଓକେ, ତାହେଲେ ବର୍ତ୍ତମାନ ଆମେ ଏ ଯେଉଁ ଦୁଇଟା ଯାକ ଭୁଲ କଥା ଦେଖିବା। ଆମ ନିଜ ଭୁଲ ହେଲେ ଆମେ କ'ଣ କରିବା ଆଉ ବୋର୍ଡ଼ର ଭୁଲ ହେଲେ ଆମେ କ'ଣ କରିବା। ଓକେ, ତ ପୁଣି ଥରେ ଆପଣଙ୍କୁ କହିବି, କାନ୍ଦିବାନି, ଯେଉଁ ଉପାୟ ମୁଁ କହୁଛି ସେଇଟାକୁ କରିବା, କଲେ ଆମ ଲାଇଫ୍ ପୁରା ଉପରକୁ ଯିବ। ଓକେ, ତାହେଲେ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି ଯେ ବୋର୍ଡ଼ର ଭୁଲ ହେଲେ ଆମେ କ'ଣ କରିବା, ସେଇଟା ଆମେ ଆଗ ଦେଖିବା, ତାପରେ ନିଜ ଭୁଲ କଥା ଆମେ ପରେ ଦେଖିବା। ଓକେ, ତ ବୋର୍ଡ଼ ଭୁଲ କହିଲେ କ'ଣ ହୁଏ? ତ ଆପଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଆମର ଯୁଗ ଆଡ଼ଭାନ୍ସ ହେଇଗଲାଣି, ତେଣୁ ଆମର କମ୍ପ୍ୟୁଟର ମାଧ୍ୟମରେ ମାର୍କ ସବୁ ଲୋଡ଼ ହୁଏ। କମ୍ପ୍ୟୁଟରରେ ଏତେ ପିଲାଙ୍କର ମାର୍କ ଲୋଡ଼ ହଉ ହଉ କାହାର ଏମିତି ଜଣେ ଦୁଇ ଜଣ କି ତିନି ଜଣ ପାଞ୍ଚ ଜଣ ପିଲାଙ୍କର ଟିକେ ଭୁଲଭାଲ ଦେଖାଯାଏ। ମାନି ନିଆଯାଉ ଗୋଟେ ପିଲାର ମାର୍କ ଆସିଥିବ କୌଣସି ସବଜେକ୍ଟରେ 91, 91ଟା ହୁଏତ ଓଲଟେଇକି 19 ହେଇଯାଇଥାଇପାରେ। ଓକେ, କିମ୍ବା ଆମର ଗୋଟେ ପିଲାର ମନି ନିଆଯାଉ ଗୋଟେ ସବଜେକ୍ଟରେ 80 ମାର୍କ ଆସିଲା, 80ଟା ହୁଏତ ଓଲଟିକି ଆମର 8 ମାର୍କ ହେଇଯାଇଥିବ, ନହେଲେ ତାର 91 ଆସିଥିବ, ତାର 1 ହେଇଯାଇଥିବ। ଓକେ, କାହିଁକିନା ଏଇଟା କମ୍ପ୍ୟୁଟର ତ ଆଉ ଗୋଟେ ମାନେ ମଣିଷଟା ନୁହଁ, ମଣିଷ ହେଲେ ମଧ୍ୟ ଏତେ ଗୁଡ଼ିଏ ମାନେ ପିଲାଙ୍କର ମାର୍କ ଚଢ଼େଇବା ରଖିବା ହେଲା ବେଳକୁ କେଉଁଠି ନା କେଉଁଠି ଟିକେ ନିଖେ କ'ଣ ଯଦି ଭୁଲ ହେଇଗଲା, ତ ତାର ପାଇଁ ବୋଲିକି ଆମକୁ ଏମିତି ସବୁ ଅସୁବିଧା ବେଳେବେଳେ, ଏଇଟା ସବୁ ପିଲାଙ୍କର ହୁଏନି, କିଛି ପିଲାଙ୍କର ଅଳ୍ପ ଗୋଟେ ଦୁଇଟା ତିନିଟା ପିଲାଙ୍କର ଏଇଭଳିଆ ବେଳେବେଳେ ଭୁଲ ହେଇଯାଏ।
ତ ସେଇ ଯେଉଁ ଅଳ୍ପ ପିଲାଙ୍କର ଭୁଲ ହୁଏ, ତା ଭିତରେ ଯଦି ଆମର ଭୁଲ ହେଇଯାଇଥିବ, ଏଇଟା ବଡ଼ ଅସୁବିଧା ହେଇଗଲା। କାହିଁକି ନା 91 ଜାଗାରେ ଯଦି 19 ହେଉଛି, ଗୋଟେ ପିଲା ତ ଫେଲ୍ ହିଁ ହେଇଗଲାଣି। 80 ଜାଗାରେ ଯଦି 8 ହେଇଯିବ, 91 ଜାଗାରେ ଯଦି 1 ହେଇଯିବ, ପିଲା ଫେଲ୍ ହେଇଯିବ। ଓକେ, ତେଣୁ ଏଠି ଆମେ କ'ଣ କରିବା? ଏଇଭଳିଆ ଯଦି ଆମେ ଦେଖିଲେ, ହଠାତ୍ ଆମେ ଦେଖିଲେ ମାର୍କଟା ଆମର 19 ଆସିଛି, ଛାନିଆ ହେଇକି ବଡ଼ ପାଟିରେ କାନ୍ଦିବାର ନାହିଁ। ଆମେ ତ ଭଲ ଭାବରେ ଜାଣିଛୁ ଆମେ ଭଲ ଲେଖିଛୁ, କାହିଁକିନା ଆମର 91, 80 ଏଇଭଳିଆ ଆସିବ ବୋଲି ଆମେ ଜାଣିଥିଲୁ, ପରୀକ୍ଷାରୁ ଆସିକି ଆମେ ହିସାବ କରିଥିଲୁ। ଏବେ ଯଦି 19 8 ଆସିଲା, ସିଧା ଆମକୁ ଜଣା ପଡ଼ିଗଲା ବୋର୍ଡ଼ର କିଛି ନା କିଛି ଭୁଲ ଅଛି। ତେଣୁ ଆମର ରେଜଲ୍ଟ ବାହାରିବାର 7 ଦିନ ଭିତରେ ଆମର ଆଉଥରେ ଗୋଟେ ରିଚେକିଂ ହୁଏ। ଓକେ, ଯେଉଁ ପିଲା ଭାବିବ ଯେ ମୋର କିଛି ଅସୁବିଧା ଅଛି, ଏମାନଙ୍କର ହିଁ ଭୁଲ ଅଛି ବୋଲି, ସେ ରିଚେକିଂ ଫର୍ମକୁ ସେ ଫିଲ୍ଅପ୍ କରିବ। ଆପଣ ଆପଣଙ୍କର ସ୍କୁଲରେ କହିଦେଲେ ଆପଣଙ୍କର ହେଡ଼ମାଷ୍ଟର ଏ ରିଚେକିଂ ଫର୍ମଟା, ଆପଣଙ୍କର ରିଚେକିଂ ଫର୍ମ ମନେ ରଖନ୍ତୁ, ଏଇଟା ଆମ ରେଜଲ୍ଟ ବାହାରିବାର 7 ଦିନ ଭିତରେ ହିଁ ଏ ନୋଟିସ୍ ଆମର ଆସେ ରିଚେକ୍ କରିବା ପାଇଁ। ସେତେବେଳେ ଆପଣ ରିଚେକ୍ କରିପାରିବେ। ଯେମିତି ଆପଣ ରିଚେକ୍ କରିପାରିବେ, ଅଳ୍ପ ଆଉ ଥରେ 7 ଦିନ, 8 ଦିନ, 10 ଦିନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଯଦି ଏମିତି କିଛି ଭୁଲ ହେଇଥିବ, ଠିକ୍ ଠିକ୍ ନମ୍ବର ଆପଣଙ୍କର ପଳେଇ ଆସିବ। 91 ଯଦି ସତରେ ଆସିଥିବ 91 ଆସିଥିବ, 80 ଯଦି ଆସିଥିବ 80 ଆସିବ। ଓକେ, ମୁଁ ଏମିତି ଉଦାହରଣ ଦେଲି, ଯାହାର ଯେତିକି ନମ୍ବର ଆସିବାର ଥିବ ସିଏ ଠିକ୍ଠାକ୍ ହେଇକି ପଳେଇ ଆସିବ। ଆପଣଙ୍କର ଖାତାକୁ ସେ ଆଉ ଥରେ ଦେଖିବେ, ଚେକ୍ କରିବେ, ଚେକ୍ କଲା ପରେ ଆପଣଙ୍କୁ ଠିକ୍ ନମ୍ବରଟା ଦେବେ। ହେଲା, ତାହେଲେ ଏଇଟା କ'ଣ କହିଲି ନା ଏଇଟା ହେଉଛି କମ୍ପ୍ୟୁଟରର ବା ପ୍ରିଣ୍ଟର ଭୁଲ କଥା କହିଲି। ବୋର୍ଡ଼ର ଆଉ ଗୋଟେ ମଧ୍ୟ ଭୁଲ ହୁଏ। ଆଉ ଗୋଟେ ଭୁଲ କ'ଣ ନା ହିସାବରେ ମଧ୍ୟ ଭୁଲ ହେଇଯାଏ। ହିସାବ ଭୁଲ। ହିସାବ ଭୁଲ ମାନେ ମାନି ନିଆଯାଉ ଆମର କୌଣସି ସବଜେକ୍ଟରେ 75 ଆସିବାର ଅଛି, ଆମେ କେମିତି ଜାଣିବା 75 ଅଛି ବୋଲି? ଆମେ ବୋର୍ଡ଼ରେ ବୋର୍ଡ଼ ପରୀକ୍ଷା ଦେଇକି ଆସିକି ଘରେ ବସିକି ଆମେ ହିସାବ କରୁଛୁ, କେତେ କେତେ ଆମେ ପ୍ରଶ୍ନ ଲେଖିଛୁ, କେତେ ପ୍ରଶ୍ନର ଉତ୍ତର ଆମେ ଠିକ୍ରେ ଲେଖିଛୁ, କେତେ ପ୍ରଶ୍ନ ଉତ୍ତର ଆମେ ଭୁଲ ଲେଖିଛୁ। ପ୍ରାୟ ପିଲା ହିସାବ କରିକି ଜାଣନ୍ତି ତାଙ୍କର କେତେ ମାର୍କ ଆସିବ ବୋଲିକି ମନରେ ଆଗରୁ ହିଁ ଭାବିଥାନ୍ତି। ତ ମାନି ନିଆଯାଉ ଆମେ ଭାବିଥିଲେ ଆମର ଗୋଟେ ସବଜେକ୍ଟରେ 75 ଆସିବ, କିନ୍ତୁ ଆସିଲା ବେଳେ ଆମେ ଦେଖିଛନ୍ତି ଯେ 50 ଆସିଲା, ନହେଲେ 55 ଆସିଲା। ଏମିତି କ'ଣ ଏତେ ମାର୍କ କମିଗଲା? ଏତେ ତ ମାର୍କ କମିବନି। ଯଦି ଆମେ 75 ଆସିବ ବୋଲି ଭାବିଥିଲେ, ହୁଏତ ଆମର 70 ଆସିବା କଥା, ନହେଲେ 80 ବି ଆସିବା କଥା। ଆମ ଭାବନାରୁ 5 ମାର୍କ ଅଧିକ ହେଇପାରେ, 5 ମାର୍କ କମ୍ ହେଇପାରେ, ନହେଲେ 10 ମାର୍କ ଅଧିକ, 10 ମାର୍କ ମଧ୍ୟ କମ୍ ହେଇପାରେ। ଓକେ, 75 ଜାଗାରେ ଆମର 65 ମଧ୍ୟ ଆସିପାରେ, କିନ୍ତୁ ଏତେ କମିଯିବ ଏମିତି କେବେ ହେବନି। ତ ଏଇଭଳିଆ ଯଦି ହେଇଛି, ଆମେ ସିଓର ହେବା ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ହିସାବରେ ଭୁଲ ହେଇଛି, ଯେଉଁଟାକି ବୋର୍ଡ଼ର ଭୁଲ। ସେଠି ମଧ୍ୟ ଆମେ କ'ଣ କରିବା, ସେଇ ଯେଉଁ ରେଜଲ୍ଟ ବାହାରିବାର ସପ୍ତାହ ପରେ ଆମକୁ ରିଚେକ୍ କରିବା ପାଇଁ ଆସିବ, ନୋଟିସ୍ ଆସିବ, ସବୁ ପିଲାକୁ ମୁଁ ଜଣେଇଦେବି ମଧ୍ୟ ଆସିଲା ବୋଲି। ଆପଣ ରିଚେକ୍ ପକେଇବେ, ପକେଇଲେ ଆପଣଙ୍କର ଖାତା ଆଉ ଥରେ ଦେଖିବେ, ହିସାବ କରିବେ, ଠିକ୍ଠାକ୍ ମାର୍କ ଆପଣଙ୍କୁ ଦେଇଦେବେ। ହେଇଗଲା। ଏଇଟା ବୋର୍ଡ଼ର ଦୁଇ ପ୍ରକାର ଭୁଲ କଥା ଆପଣଙ୍କୁ ଶିଖେଇଲି। ଓକେ, ବର୍ତ୍ତମାନ ଆପଣଙ୍କୁ କହିବି ଯେ ଯେତେବେଳେ କ'ଣ ମୁଁ ବୋର୍ଡ଼ ଭୁଲ କଥା କହିଲି ନା, ଦୁଇ ପ୍ରକାର ଭୁଲ ବୋର୍ଡ଼ର। ଓକେ, ଏଇଟା ବୋର୍ଡ଼ କଥା ହେଇଗଲା। ତାପରେ ରହିଲା ନିଜର ଭୁଲ। ନିଜ ଭୁଲରେ ଆମେ କ'ଣ କରିବା? ଯେହେତୁ ଆମେ ନିଜେ ନିଜେ ଭୁଲ କରିଛେ, ଯାହାଫଳରେ ଆମର ମାର୍କ କମିଛି, ଏଇ ମାର୍କଟା ତ ଆଉ କିଏ ବଢ଼େଇ ଦେବନି। ଆମେ ଯେତିକି ଲେଖିଛୁ ଆମକୁ ସେତିକି ମାର୍କ ଦିଆହେଇଛି। ଓକେ, ତେବେ ଏଠି ଆମେ କ'ଣ ବଡ଼ ପାଟିରେ ପୁଣି କାନ୍ଦିବା କି? ନାଇଁ, ବଡ଼ ପାଟିରେ କାନ୍ଦିଲେ ତ କିଛି ହେବନି। ଏଇଟା ହେଉଛି ଆମର ମାଟ୍ରିକ। ମାଟ୍ରିକରେ ଅଧିକ ମାର୍କ ଆଣିଲେ କ'ଣ ହେବ ନା ଆମେ ଗୋଟେ ଭଲ କଲେଜରେ ସିଟ୍ ପାଇବା ପଢ଼ିବା ପାଇଁ +2। ଓକେ, ତ ଭଲ କଲେଜ କହିଲେ କ'ଣ? ସବୁଗୁଡ଼ାକ କଲେଜ ଭଲ। ଓକେ, ଖାଲି ବଡ଼ ଯଦି ଆମର ଅଧିକ ମାର୍କ ଅଛି ତାହେଲେ ଟାଉନ୍ ଉପରେ ରହିଥିବା ବହୁତ ବର୍ଷର ବଡ଼ ବିଲ୍ଡିଂ ଥିବା ସେଇ କଲେଜରେ ଆମେ ପଢ଼ିପାରିବା, ତାକୁ ବଡ଼ କଲେଜ କୁହାଯାଏ। ଯଦି ମାର୍କ ଟିକେ କମ୍ ଅଛି, ଗାଁ ଭିତରେ ଯେଉଁ କଲେଜ ଥିବ, ଯିବା ଆସିବା ପାଇଁ ଟିକେ ଅଧିକ ସୁବିଧା ନଥିବ, ଅଳ୍ପ ଅଳ୍ପ ସୁବିଧା ଥିବ, ସେଇ କଲେଜରେ ଆମକୁ ସିଟ୍ ମିଳିବ, ମିଳୁ, କିଛି ଅସୁବିଧା ନାହିଁ। ଆଜିକା ଡେଟ୍ରେ ଆପଣମାନେ ଯଦି ଦେଖିବେ, ଆମର 10 ବର୍ଷ 15 ବର୍ଷ ତଳର IAS OAS officer ଯେଉଁମାନେ କଲେକ୍ଟର ହେଇକିରି ଆଜି ବସିଛନ୍ତି, ଦେଖିବେ ସେମାନଙ୍କର ମାଟ୍ରିକର ମାର୍କ ବହୁତ କମ୍। କିନ୍ତୁ ମାଟ୍ରିକ କହିଲେ କ'ଣ, ଆପଣ ଛୋଟ ପିଲା ଥିଲେ, ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ବଡ଼ ହେଲେ ଠିକ୍ ଜାଣିପାରିଲେ ଯେ ପାଠ ପଢ଼ିବାର କେତେ ଆବଶ୍ୟକତା ଅଛି। ସେଇ ସମୟରେ ଆପଣ ଯଦି ଠିକ୍ଠାକ୍ ପାଠ ପଢ଼ୁଛନ୍ତି, ମାଟ୍ରିକରେ ଯେଉଁ ନିଜ ଭୁଲ ପାଇଁ ଯେଉଁ କମ୍ ମାର୍କ ଆସିଥିଲା ସେଥିରେ ଆପଣଙ୍କର କିଛି ଯିବନି କି ଆସିବନି, +2ରେ ବଢ଼ିଆ ମାର୍କ ଆସିବ। ଓକେ, ତାପରେ ଆପଣ ଆଗକୁ ଆଗକୁ ଯାହା ପଢ଼ିବେ, ଯେହେତୁ ଆପଣ ଜାଣିଗଲେ ନିଜେ ମୁଁ ଭୁଲ କଲି ବୋଲି ମୋର କମ୍ ମାର୍କ ଆସିଲା ବୋଲି, ନିଶ୍ଚିତ ଭାବରେ ଆପଣଙ୍କର ଆଗକୁ ଆଗକୁ ଅଧିକ ଅଧିକ ଭଲ ମାର୍କ ଆସିବ। ଆଉ ମାଟ୍ରିକରେ ଅଧିକ ମାର୍କ ଆଣିଲେ କେବଳ +2 ପଢ଼ିବା ପାଇଁ, ଆଉ କିଛି ପାଇଁ ଆବଶ୍ୟକ ନାହିଁ। ତେଣୁ ଆପଣ ଯେହେତୁ ବୁଝିଗଲେ ଯେ ମୋର ମାର୍କ କମିଲା ମୋ ନିଜ ଭୁଲ ଯୋଗୁରୁ, ଆପଣଙ୍କର ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଭଲ ମାର୍କ ଆସିବ। ଆଉ ଯେଉଁ କଥା ମୁଁ ଏବେ କହିଲି, ବହୁତ କଲେକ୍ଟର ଅଛନ୍ତି ଯେଉଁମାନେ କି ଆଜି କଲେକ୍ଟର ହେଇକିରି ମନ୍ତ୍ରୀ ହେଇକି ରହିଛନ୍ତି, ସେମାନେ ବି ମାଟ୍ରିକରେ କମ୍ ମାର୍କ ଆଣିକି ଆଜି ଯଦି ଉନ୍ନତି କରିପାରିଛନ୍ତି, ଆପଣ କାହିଁକି ଉନ୍ନତି କରିପାରିବେନି? ଛୋଟ ପିଲା ଥିଲେ ଜାଣୁନଥିଲେ, ଏବେ ବଡ଼ ହେଇଗଲେ ଜାଣୁଛନ୍ତି। ତେଣୁ ବର୍ତ୍ତମାନ ମୁଁ ଦୁଇଟା ଯାକ କହିଲି, ବୋର୍ଡ଼ର ଭୁଲ ହେଲେ କ'ଣ କରିବା, ନିଜର ଭୁଲ ହେଲେ କ'ଣ କରିବା, ବିନା କାନ୍ଦ ବୋବାରେ ଆମେ ତାକୁ ସମାଧାନ କରିପାରିବା। ଓକେ, ତ ଇଏ ତ ଗଲା କଥା। ଇଏ ତ ଆମର ମାଟ୍ରିକ କହିଲେ ଆମର ଇଏ ଏକ୍ସ ହେଇଗଲା, ମାନେ ପାଷ୍ଟ ହେଇଗଲା, ମାନେ ଅତୀତ ହେଇଗଲା, ଇଏ ଆମର ସରିଗଲାଣି। ବର୍ତ୍ତମାନ ଆଗକୁ ଆମେ କଲେଜରେ ପାଠ ପଢ଼ିବା, କଲେଜରେ କେମିତି ପଢ଼ିବା, କେମିତି କଲେଜରେ ଆଗକୁ ଯିବା, ସେସବୁ ପାଇଁ ବୋଲିକି ଆପଣଙ୍କ ପାଇଁ ମୁଁ ଚ୍ୟାନେଲ୍ ରଖିଛି। ବାରମ୍ବାର ଆପଣଙ୍କୁ ଜଣାଉଛି, ବିଗ୍ ଡ୍ରିମ୍ସ ଓଡ଼ିଶା ସେ ଚ୍ୟାନେଲ୍ର ନାଁ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ସର୍ଚ୍ଚ କଲେ ସାଙ୍ଗେ ସାଙ୍ଗେ ପାଇଯିବେ। ଇଏ ଓଡ଼ିଶା ଟପର୍ସଠୁ ଆହୁରି ବଡ଼ ଚ୍ୟାନେଲ୍ ବିଗ୍ ଡ୍ରିମ୍ସ ଓଡ଼ିଶା। ଏଠି କଲେଜର ପ୍ରତ୍ୟେକ ପାଠ, ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ ମୁଁ ଏଠି ଲୋଡ଼୍ କରିକି ରଖିଛି। ଆଗକୁ ମଧ୍ୟ ଆପଣଙ୍କୁ ଯାହା ନ୍ୟୁଜ୍ ଆସିବ ଅପଡ଼େଟ୍ କରିବି, ଅନ୍ୟାନ୍ୟ ପାଠ ମଧ୍ୟ ଦେବି। ତେଣୁ ସମସ୍ତେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ଯାଇକି ଜଏନ୍ ହୁଅନ୍ତୁ, ମୋତେ କମେଣ୍ଟ ଲେଖନ୍ତୁ, ଆମେ ଓଡ଼ିଶା ଟପର୍ସରୁ ଆସିକି ବିଗ୍ ଡ୍ରିମ୍ସ ଓଡ଼ିଶାରେ ଜଏନ୍ ହେଲୁ ବୋଲିକି। ଆମେ ନିର୍ଦ୍ଦିଷ୍ଟ ଏପ୍ରିଲ ମାସ 1 ତାରିଖରୁ କ୍ଲାସ୍ ଆରମ୍ଭ କରିବା। ଆପଣଙ୍କର ଭଲ ମାର୍କ ଆସୁ କିମ୍ବା ଖରାପ ମାର୍କ ଆସୁ, ସେଥିରେ କିଛି ଯାଏ ଆସ ନାହିଁ। କଲେଜରେ ଆମେ ନିଶ୍ଚିତ 100% ରେଜଲ୍ଟ କରିବା। ଓକେ, ତାହେଲେ ଭିଡ଼ିଓକୁ ସେୟାର କରିବା, ବର୍ତ୍ତମାନ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଉ ମନେ ପକାଇକି ପୁଣି ଥରେ କହିବି, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯାଇକି ସେଠି ଜଏନ୍ କରିବା, ସବସ୍କ୍ରାଇବ୍ କରିକି ମୋତେ କମେଣ୍ଟ କରିବା ଯେ ଓଡ଼ିଶା ଟପର୍ସ ଚ୍ୟାନେଲରୁ ମୁଁ ଆସିଛି ଏଇଠିକି ବୋଲି। ଓକେ, ଏପ୍ରିଲ ମାସରୁ କ୍ଲାସ୍ ଷ୍ଟାର୍ଟ କରିବା। ଧନ୍ୟବାଦ।